Hello everyone, welcome to Raj Education. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା, ତୁମେ ଯେଉଁ ହଲିଡ଼େ ହୋମୱାର୍କ କରୁଛ ନା, ତା ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ତ ତୁମେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଦେଖ, ପୁରା ଦେଖ ଏ ଭିଡ଼ିଓକୁ, ତ ଅପଡ଼େଟ୍ କ'ଣ ରହିଛି ବୋଲିକି। ତ ମୁଁ ପ୍ରଥମରେ କହିଦେଉଛି କି ଆମ ଏଇ ରାଜ ଏଜୁକେସନ୍ କ୍ଲବ୍ ଚ୍ୟାନେଲରେ ଯେଉଁ ଶ୍ରେଣୀ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ହଲିଡ଼େ ହୋମୱାର୍କ ପାଇଁ କ୍ଲାସ୍ ହେଉଛି, କ୍ଲାସ୍, ପ୍ରଶ୍ନପତ୍ର ନୁହେଁ ପିଲାମାନେ, କ୍ଲାସ୍ ଅଛି। ତ ତୁମେ ନିଶ୍ଚିତ ଭାବେ ତାକୁ ଜଏନ୍ କରିବ, ନହେଲେ ତୁମେ ତୁମ ସ୍କୁଲରେ ପଛୁଆ ଶ୍ରେଣୀର ପିଲାମାନଙ୍କ ସହିତ ସମାନ ହେଇଯିବ ଓ ସେମାନେ ଆଗେଇ ଯିବେ। କାହିଁକିନା ସେମାନେ ଆମ ଯେଉଁ ପିଲା ଗୁଡ଼ାକ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି। ତ ତୁମେ ନିଶ୍ଚିତ ଭାବରେ ତୁମେ ଦେଖିବ, ଆମ ଚ୍ୟାନେଲକୁ ଜଏନ୍ କରିବ। ଟାଇମିଂ କହିଦେଉଛି ପିଲାମାନେ, ସକାଳ 7ଟାରୁ 9ଟା ମଝିରେ ଭିଡ଼ିଓ ଅପଲୋଡ଼ ହୋଇଯାଉଛି। ଯେଉଁ ଶ୍ରେଣୀ ଷଷ୍ଠର 7ରୁ 7 ବଜେରେ ହେଇଯାଉଛି, ତ 7ରୁ 9 ବଜେରେ ସମସ୍ତ ଶ୍ରେଣୀର ହେଇଯାଉଛି, 7ରୁ 8 ବଜେ ମଝିରେ। ତ ତୁମେ ଯାଇ ସେଟା ସେତେବେଳେ ଦେଖିପାରିବ, ନହେଲେ ତୁମେ ତୁମ ଶ୍ରେଣୀରେ ପଛେଇ ପାର ପିଲାମାନେ। ସେଥିପାଇଁ ତୁମେ ହଲିଡ଼େ ହୋମୱାର୍କ ପାଇଁ ହେଉଛି ଆମ କ୍ଲାସ୍ ହେଉଛି ଆମ ଚ୍ୟାନେଲରେ, ତ ତୁମେ ଜଷ୍ଟ ସେଟା ଦେଖିପାରିବ। ଆଉ ଭିଡ଼ିଓରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ଆସନ୍ତୁ କ'ଣ ରହିଛି ଜାଣିବା ତାର ବଡ଼ ଅପଡ଼େଟ୍। ଏଠିରେ କୁହାଯାଇଛି, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ସମସ୍ତ ଜିଲ୍ଲାରେ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା। ତାପରେ କ'ଣ କୁହାଯାଇଛି? ଆଜିର କାଲିର ଡେଟ୍ ଦିଆଯାଇଛି। ଗ୍ରୀଷ୍ମ ଅବକାଶକାଳୀନ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶାଙ୍କ ପକ୍ଷରୁ ଅବକାଶକାଳୀନ ଗୃହକାର୍ଯ୍ୟ, ହଲିଡ଼େ ହୋମୱାର୍କ ପ୍ରୋଗ୍ରାମ ମଇ 1 ତାରିଖରୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆଉ ଗୋଟେ କଥା ପିଲାମାନେ କହିଦେଉଛି, ଆମ ଏଇ ଚ୍ୟାନେଲରେ ପାଠପଢ଼ା ମଇ 1 ତାରିଖରୁ ଷ୍ଟାର୍ଟିଂ ହୋଇଯାଇଛି। ତ ତୁମେ ଯାଇ ସେଠାରେ ଜଲ୍ଦି ଜଲ୍ଦି ଦେଖ। ମୁଁ ପ୍ଲେଲିଷ୍ଟ ତିଆରି କରିଦେଇଛି, ତୁମେ ସେଟା ଦେଖିପାରିବ, ଯେମିତିକି କ୍ଲାସ୍ 6 ସାହିତ୍ୟ, କ୍ଲାସ୍ 7 ଓଡ଼ିଆ, ସେମିତି। ତ କ'ଣ କହିଛି ଅପଡ଼େଟ୍ ଗୁଡ଼ାକ ଦେଖିନେବା। ଶିକ୍ଷାର୍ଥୀମାନଙ୍କ ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର, ହେଲ୍ପ ଡେସ୍କ ସେଲ୍ ଲେଖାଯାଇ ପ୍ରତିଦିନ 4 ଜଣ ବିଷୟ ଭିତ୍ତିକ ଓ ଅଭିଜ୍ଞ ଶିକ୍ଷକକୁ ନିୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମ ମଇ 1 ତାରିଖରୁ ସରକାରୀ ଛୁଟି ଦିନ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ତ ତୁମେମାନେ ନିଶ୍ଚୟ କମେଣ୍ଟ କରିବ ପିଲାମାନେ କି ତୁମମାନଙ୍କୁ କ୍ଲାସ୍ କରିବାର ଅଛି କି ନାହିଁ। ତ ଯଦି କ୍ଲାସ୍ କରିବାର ଅଛି, ତ ସନ୍ଧ୍ୟା 7ଟା ବେଳେ ବି ନେଇକି ଆସିବା। ତାପରେ କ'ଣ କହିଛି ପିଲାମାନେ? ଏତଦ୍ ବ୍ୟତୀତ ବିଦ୍ୟାଳୟ ସ୍ତରରେ ଗୃହ କାର୍ଯ୍ୟ ସମ୍ବନ୍ଧୀୟ ତଦାରଖ ବ୍ୟବସ୍ଥା କରାଯାଇଛି। ଟୋଲ୍ ଫ୍ରି ନମ୍ବର ବ୍ୟତୀତ ଅନ୍ୟ ଏକ ନମ୍ବରରୁ ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କ ସହ ସହାୟତା କେନ୍ଦ୍ରରୁ ଯୋଗାଯୋଗ କରାଯାଇ ଏ ସମ୍ବନ୍ଧରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ନିର୍ଦ୍ଦେଶ ରହିଛି। ଉଭୟ ଟୋଲ୍ ଫ୍ରି ନମ୍ବରରେ ତଥା ବିଦ୍ୟାଳୟ ସହ ଯୋଗାଯୋଗ ସମ୍ବନ୍ଧୀୟ ବିସ୍ତୃତ ତଥ୍ୟ ସ୍ୱତନ୍ତ୍ର ରେଜିଷ୍ଟରରେ ଲିପିବଦ୍ଧ କରାଯାଇଛି। ଏହି ପ୍ରତିଦିନ ରାଜ୍ୟ ସ୍ତରରେ ବିଦ୍ୟା ସମୀକ୍ଷା କେନ୍ଦ୍ରରୁ ଏହା ତଦାରଖ ତଥା ସମୀକ୍ଷା କରିବାର ବ୍ୟବସ୍ଥା ରହିଛି। ଯଦି ତୁମକୁ ଏତେ ହଇରାଣ ହେବା ନାହିଁ, ତ ଆମ ଏଇ ରାଜ ଏଜୁକେସନ୍ କ୍ଲବରେ ଯେଉଁ ହଲିଡ଼େ ହୋମୱାର୍କ ପାଇଁ ସ୍ପେଶାଲ୍ କ୍ଲାସ୍ ହେଉଛି, ତ ତୁମେ ସେଠାରେ ଯାଇ ଦେଖିପାରିବ। ଧନ୍ୟବାଦ ପିଲାମାନେ।